ଦୃଶ୍ୟ ଦେଖିବାକୁ ଚାହିଁବି, ମୋର ସହଯୋଗୀ ପ୍ରଭାସ ସିହ୍ନା ଆପଣଙ୍କୁ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଚିତ୍ର ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି। ଅପେକ୍ଷା ରହିଛି 8ଟା 30 ମିନିଟକୁ, ଯେତେବେଳେ ମହାମହିମ ରାଜ୍ୟପାଳ ଏଠାରେ ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ, ସେତେବେଳକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ କିଭଳି ଭାବରେ ସବୁକିଛି କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆମେ ଯେଉଁ କଥା ଆପଣ କହୁଥିଲେ ଯେ ଆଜି ଯେଉଁଭଳି ଭାବରେ ଏକ ପବିତ୍ର ଦିବସ, ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଛକ ଛକରେ ସିସିଟିଭି ମୁତୟନ କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ଗାନ୍ଧୀ ମାର୍ଗ ବା ମହାତ୍ମା ଗାନ୍ଧୀ ମାର୍ଗକୁ ପୁରା କର୍ଡନ କରି ରଖାଯାଇଛି ଏବଂ କିଭଳି ଭାବରେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ସେଥିପାଇଁ ଚେଷ୍ଟା କରାଯାଇଛି ପୋଲିସ ପକ୍ଷରୁ। ଆମେ ଯଦି କହିପାରିବା, ତେବେ ଚଳିତ ଯେଉଁ ଗଣତନ୍ତ୍ର ଦିବସ ରହିଛି, ଏଥିରେ ଯେଉଁ ଟ୍ରୁପ୍ ଗୁଡ଼ିକ ସାଧାରଣତଃ ପ୍ୟାରେଡ୍ ପ୍ରଦର୍ଶନ କରିଥାନ୍ତି, ପାଖାପାଖି 46ଟି ଟ୍ରୁପ୍ ପ୍ରଦର୍ଶନ କରିବେ। ଦୁଇ ଗୋଟି ଡେୟାର ଡେଭିଲ୍ ଟିମ୍ ମଧ୍ୟ ତା ଦେହରେ ରହିଛନ୍ତି, ଗୋଟିଏ ଡେୟାର ଡେଭିଲ୍ ଟିମ୍ ଏବଂ ଆଉ ଗୋଟିଏ ସ୍କେଟିଂର ଟିମ୍ ରହିଛି, ଓଡ଼ିଶା ସ୍କେଟିଂ ଏକାଡେମୀର ଟିମ୍ ରହିଛି। ସେପରି ମହର୍ଷି ଡେୟାର ଡେଭିଲ୍ ଟିମ୍ ମଧ୍ୟ ତାଙ୍କ ସହିତ ରହିଛି, ଯିଏ ପ୍ରଦର୍ଶନ କରିବେ, ନିଜର ଦୁଃସାହସିକ କଳା ପ୍ରଦର୍ଶନ କରିବେ। ତା ସହିତ ବିଭିନ୍ନ ସ୍କୁଲ, କଲେଜ ଏବଂ ଏନ୍ସିସି, ତା ସହିତ ସାମରିକ ବେସାମରିକ ଯେଉଁ ବାହିନୀ ଗୁଡ଼ିକ ରହିଥାନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରଦର୍ଶନ କରିବେ, ଯେଉଁ ପ୍ୟାରେଡ୍ ପ୍ରଦର୍ଶନ କରିବେ। ଏଇଭଳି ଯେଉଁ ଦେଖିବାକୁ ଗଲେ ଟୋଟାଲ 46ଟି ଟ୍ରୁପ୍ ରହିଛି, ପ୍ୟାରେଡ୍ ଟ୍ରୁପ୍ ରହିଛି। ତା ଭିତରୁ 6ଟି ବ୍ୟାଣ୍ଡ ରହିଛି, ବିଭିନ୍ନ ଅନୁଷ୍ଠାନର ବ୍ୟାଣ୍ଡ ଗୁଡ଼ିକ ମଧ୍ୟ ରହିଛି 6ଟି, ଏବଂ ତାକୁ ମିଶାଇଲେ 46ଟି ମୋଟ ଟ୍ରୁପ୍ ରହିଛି। ତା ସହିତ ଦୁଇଟି, ଗୋଟିଏ ଡେୟାର ଡେଭିଲ୍ ଟିମ୍ ଏବଂ ଗୋଟିଏ ସ୍କେଟିଂ ଟିମ୍ ରହିଛି। ଏହା ବ୍ୟତୀତ 12ଟି ପ୍ରଜ୍ଞାପନ ମେଢ଼କୁ ମଧ୍ୟ ସ୍ଥାନ ଦିଆଯାଇଛି। ବିଭିନ୍ନ ବିଭାଗର ଯେଉଁ ସରକାରୀ, ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ରହିଛି, ଯେମିତିକି ଜଳସମ୍ପଦ ବିଭାଗ କୁହନ୍ତୁ, ଶିଳ୍ପ ବିଭାଗ କୁହନ୍ତୁ, ଏଭଳି ଭାବରେ ବିଭିନ୍ନ ବିଭାଗର 12 ଗୋଟି ପ୍ରଜ୍ଞାପନ ମେଢ଼କୁ ମଧ୍ୟ ସ୍ଥାନିତ କରାଯାଇଛି ଚଳିତ ଗଣତନ୍ତ୍ର ଦିବସରେ। ତେବେ ଯଦି ଆମେ କହିପାରିବା ଯେ ପୁରା ବ୍ୟବସ୍ଥା କରାଯାଇଛି, ଯେମିତି 6:30 ପରଠାରୁ, ସକାଳ 6:30 ପରଠାରୁ ହିଁ ସବୁଗୁଡ଼ିକ ଯେଉଁ କନେକ୍ଟିଂ ରୋଡ୍ ରହିଛି ମହାତ୍ମା ଗାନ୍ଧୀ ମାର୍ଗକୁ, ସେଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଇଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଟ୍ରାଫିକ୍ ନିୟନ୍ତ୍ରଣ, ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ରହିପାରିବା ଆମେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛନ୍ତି ପୁରା ଯଦି ଦେଖିବା ମହାତ୍ମା ଗାନ୍ଧୀ ମାର୍ଗ ଚତୁଃପାର୍ଶ୍ୱରେ, ଏବଂ ଡିସିପିଙ୍କ ନେତୃତ୍ୱରେ 6 ଜଣ ଅତିରିକ୍ତ ଡିସିପି, 14 ଏସିପି, 28 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତେବେ ଯେଉଁ କଳାକାରମାନେ ରହିବେ, ଯେଉଁମାନେ ସାଧାରଣତଃ ଯେହେତୁ ପୁରୀର ଗୋଟିପୁଅ ନୃତ୍ୟ ରହିଛି, ତା ସହିତ ଯେଉଁ ନୃତ୍ୟ ରହିଥାଏ ଆମର ପାରମ୍ପରିକ ସମରସଜ୍ଜା କଳା, ଗଞ୍ଜାମର, ପୁରୀର ଯୋଡ଼ି ଶଙ୍ଖ କଥା କୁହନ୍ତୁ, ଆମେ ଦେଖିଛେ ଯେତେବେଳେ ଫାଇନାଲ ରିହର୍ସାଲ କରାଯାଇଥିଲା ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସର ଏଇ ଯେଉଁ ଆପଣଙ୍କର ଯେତେବେଳେ ଫାଇନାଲ ରିହର୍ସାଲ କରାଯାଇଥିଲା, ସେ ରିହର୍ସାଲରେ ଆମେ ଦେଖିବାକୁ ମିଳିଥିଲା କେତେ ସୁନ୍ଦର ରହିଥିଲା ଏବଂ କିଭଳି ଭାବରେ ମନଲୋଭା ରହିଥିଲା, ଯେତେବେଳେ ଯେଉଁ ଟ୍ରୁପ୍ ଗୁଡ଼ିକ ବା ଯେଉଁ ପ୍ୟାରେଡ୍ ଯେତେବେଳେ ଅତିକ୍ରମ କରିଥିଲା ମହାତ୍ମା ଗାନ୍ଧୀ ମାର୍ଗକୁ। ଆପଣ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରିବା ପାଇଁ ମଧ୍ୟ ଆପଣ ଦେଖୁଛନ୍ତି ଡଗ୍ ସ୍କ୍ୱାଡ୍ ମଧ୍ୟ ବୁଲୁଛି। ଠିକ୍ 8ଟା 30 ମିନିଟ୍ ସମୟରେ ମହାମହିମ ରାଜ୍ୟପାଳ ଏଠାରେ ପହଞ୍ଚିବେ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଅତିଥି ହିସାବରେ ଉପସ୍ଥିତ ରହିବେ।